ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ବନାଇବା ଶିମ୍ବ ରାଇ। ଶିମ୍ବ ରାଇ ପାଇଁ ଆମକୁ ଦରକାର ଶିମ୍ବକୁ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ କାଟି ତାକୁ ଭଲ ଭାବେ ଧୋଇଦେବା। କିଛି ବାଇଗଣ, କିଛି ସୋରିଷ, ଜିରା, ଶୁଖା ଲଙ୍କା, ସୋରିଷ, ଜିରା, ଶୁଖା ଲଙ୍କା। ଆଉ ଏଥିରେ ରସୁଣ ଏଡ଼୍ ହୁଏ, କିନ୍ତୁ ମୁଁ ବିନା ପିଆଜ ରସୁଣ କରୁଥିବାରୁ ରସୁଣ ଏଡ଼୍ କରୁନି। କିଛି ଟମାଟୋ ଆଉ ଆମର ଯାହା ଆବଶ୍ୟକ ଫୁଟଣ ସାମଗ୍ରୀ। ଚାଲନ୍ତୁ ଆମେ ବନାଇବା, କେମିତି କ'ଣ ବନାଇବା। ଆଜି ଚାଲନ୍ତୁ ଆମେ ବନାଇବା ଶିମ୍ବ ରାଇ। ଶିମ୍ବ ରାଇ ପାଇଁ ଆମକୁ ଦରକାର ଶିମ୍ବକୁ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ କାଟି ତାକୁ ଭଲ ଭାବେ ଧୋଇଦେବା। କିଛି ବାଇଗଣ, କିଛି ସୋରିଷ, ଜିରା, ଶୁଖା ଲଙ୍କା, ସୋରିଷ, ଜିରା, ଶୁଖା ଲଙ୍କା। ଆଉ ଏଥିରେ ରସୁଣ ଏଡ଼୍ ହୁଏ, କିନ୍ତୁ ମୁଁ ବିନା ପିଆଜ ରସୁଣ କରୁଥିବାରୁ ରସୁଣ ଏଡ଼୍ କରୁନି। କିଛି ଟମାଟୋ ଆଉ ଆମର ଯାହା ଆବଶ୍ୟକ ଫୁଟଣ ସାମଗ୍ରୀ। ଚାଲନ୍ତୁ ଆମେ ବନାଇବା, କେମିତି କ'ଣ ବନାଇବା। ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍ଟି ଲଗାଇ ସେଥିରେ କଡ଼େଇ ବସାଇ ଦେଇଛି। ଆମେ ପ୍ରଥମେ ଶିମ୍ବ ଓ ବାଇଗଣକୁ ସିଝେଇବା ପାଇଁ କିଛି ପାଣି ଏଡ଼୍ କରିବା। କିଛି ପାଣି ଏଡ଼୍ କରିବା। ଦେଖିପାରୁଥିବେ, ମୋର ପାଣିଟି ଗରମ ହେଇଗଲାଣି। ଆମେ ସେଥିରେ ଏବେ କଟା ଯାଇଥିବା ଶିମ୍ବ ଓ ବାଇଗଣକୁ ପକାଇବା। ଶିମ୍ବ ଓ ବାଇଗଣକୁ ପକାଇକି ଆମେ ସେଥିରେ କିଛି ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିକି ଆମେ ତାକୁ ଏବେ ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡରରେ କିଛି ବାଦାମ, ସୋରିଷ, ଶୁଖା ଲଙ୍କା ଆଉ ଜିରାକୁ ପକାଇଦେବି। ତାପରେ କଟା ଯାଇଥିବା ଟମାଟୋକୁ ସେଥିରେ ପକାଇ ଆମେ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖିବେ, ଆଉ ଟିକେ ମୋର ପେଷ୍ଟଟା ଆଉ ଟିକେ ହେବ। ଦେଖିବେ, ପେଷ୍ଟ ମୋର ପୁରା ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର ଶିମ୍ବ ବାଇଗଣଟି ପୁରା ସିଝି ଯାଇଛି। ଆମେ ଏବେ ତାକୁ କାଢ଼ିଦେବା ପାଣିରୁ। ପ୍ରଥମେ ମୁଁ କଡ଼େଇରେ କିଛି ତେଲ ଦେବି। ତେଲଟି ଗରମ ହେଇସାରିଲା ପରେ କିଛି ଆମେ ପଞ୍ଚଫୁଟଣ ସେଥିରେ ଏଡ଼୍ କରିବା। ପଞ୍ଚଫୁଟଣଟି ଫୁଟି ସାରିଲା ପରେ, ଏଇଟା ମୁଁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ପିଆଜ ପକାଉନି। ଯଦି ଆପଣ ପିଆଜ ରସୁଣ ଖାଇବେ, ତାହେଲେ ଏଥିରେ ଆପଣ ପିଆଜ ଏଡ଼୍ କରିବେ। ଫୁଟଣଟି ଫୁଟିଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ପେଷ୍ଟଟି ବନେଇଛି, ବାଦାମ, ସୋରିଷ, ଜିରା, ଶୁଖା ଲଙ୍କା, ଟମାଟୋ, ସେ ପେଷ୍ଟଟିକୁ ଆମେ ତାହିଁରେ ପକାଇବା। ଦେଖିପାରୁଥିବେ, ମୋର ମସଲାଟି କିଛି ହେଇଗଲାଣି। ଆମେ ସୋରିଷ ମସଲାକୁ ବହୁତ ଭାଜିବା ନାହିଁ। ଆମେ ସେଥିରେ ଯେଉଁ ଆମର ମସଲା ବଟା ହୋଇଥିବା ସେ ପାଣିଟାକୁ ଆମେ ସେଥିରେ କିଛି ଏଡ଼୍ କରିବା। ସୋରିଷ ମସଲାଟି ଫୁଟୁଛି। ଫୁଟିଗଲା ପରେ ଆମେ ସେଥିରେ କିଛି ହଳଦୀ ପକାଇବା। ହଳଦୀ 1 ସ୍ପୁନ୍, କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ। ମସଲା ପାଇଁ ହିଁ ଲୁଣ ପକାଇବେ, କାହିଁକିନା ସୋରିଷ ଆଉ ବାଇଗଣଟି ସିଝି ଯାଇଛି ଲୁଣରେ। ଆଉ କିଛି ଧନିଆ ପାଉଡ଼ର ପକାଇ ଆମେ କ'ଣ କରିବା, ତାକୁ ଭଲ ଭାବେ ମିଶାଇଦେବା।
ଆପଣ ଦେଖିପାରୁଥିବେ ମୋର ସୋରିଷ ମସଲାଟି କେମିତି ହେଇଗଲାଣି। ଆମେ ତାପରେ ଆମେ ଯେଉଁ ସିଝେଇକି ରଖିଥିବା ବାଇଗଣ ଆଉ ଝଟାକୁ ଆମେ ସେଥିରେ, ଶିମ୍ବକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ ଭଲ ଭାବେ ମିଶାଇଦେବା। ଦେଖିପାରୁଥିବେ ବିନା ପିଆଜ ରସୁଣରେ ଆମର କେମିତି ବନେଇବା ଶିମ୍ବର ଏଇଟା। ଏଇଟା ହେଇସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ମସଲା ସହ ପରିବାଟିକୁ ଭାଜିଗଲା ପରେ ଆମେ ଯେଉଁ ବାକି ଯେଉଁ ବେସର ପାଣିଟାକୁ ଆମେ ସେଥିରେ ଆଡ଼୍ କରିବା। ବେଶୀ ପାଣି ଦେବାନି, ଆବଶ୍ୟକତା ଅନୁସାରେ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଆଡ଼୍ କରିବା। ଆମେ ଦେଖିବା ଆମର କେମିତି ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଆମର ମସଲା ସହିତ ଶିମ୍ବ ବାଇଗଣଟି ମିଶିଯାଇଛି। ଆମେ ବର୍ତ୍ତମାନ ଯେଉଁ କିଛି ଧନିଆ ପତ୍ର ରଖିଥିଲେ ତାକୁ ସେଥିରେ ଆମେ ଆଡ଼୍ କରିବା। ଧନିଆ ପତ୍ରଟିକୁ ଆଡ଼୍ କରି ବର୍ତ୍ତମାନ ଆମର ହେଇଗଲାଣି, ଆମେ ତାକୁ ବନ୍ଦ କରିଦେବା। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ଜୁସ୍ଟି କେତେ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ବିନା ପିଆଜ ରସୁଣରେ କିଛି ଖାଦ୍ୟ ବନେଇବାର ଅଛି, ତାହେଲେ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଭିଡ଼ିଓଟିକୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ବହୁତ ଭିଡ଼ିଓ ଆସିବ। ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍ଟି ଲଗେଇ ସେଥିରେ କଡ଼େଇ ବସାଇ ଦେଇଛି। ଆମେ ପ୍ରଥମେ ଶିମ୍ବ ଓ ବାଇଗଣକୁ ସିଝେଇବା ପାଇଁ କିଛି ପାଣି ଆଡ଼୍ କରିବା। କିଛି ପାଣି ଆଡ଼୍ କରିବା। ଦେଖିପାରୁଥିବେ, ମୋର ପାଣିଟି ଗରମ ହେଇଗଲାଣି। ଆମେ ସେଥିରେ ଏବେ କଟା ଯାଇଥିବା ଶିମ୍ବ ଓ ବାଇଗଣକୁ ପକାଇବା। ଶିମ୍ବ ଓ ବାଇଗଣକୁ ପକାଇକି ଆମେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଆମେ ତାକୁ ଏବେ ବର୍ତ୍ତମାନ ଆମେ ତାକୁ ଘୋଡ଼ାଇ ଦେବା। ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡରରେ କିଛି ବାଦାମ, ସୋରିଷ, ଶୁଖା ଲଙ୍କା ଆଉ ଜିରାକୁ ପକାଇଦେବି। ତାପରେ କଟା ଯାଇଥିବା ଟମାଟୋକୁ ସେଥିରେ ପକାଇ ଆମେ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖିବେ, ଆଉ ଟିକେ ମୋର ପେଷ୍ଟଟା ଆଉ ଟିକେ ହେବ। ଦେଖିବେ, ପେଷ୍ଟ ମୋର ପୁରା ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର ଶିମ୍ବ ବାଇଗଣଟି ପୁରା ସିଝି ଯାଇଛି। ଆମେ ଏବେ ତାକୁ କାଢ଼ିଦେବା ପାଣିରୁ। ପ୍ରଥମେ ମୁଁ କଡ଼େଇରେ କିଛି ତେଲ ଦେବି। ତେଲଟି ଗରମ ହେଇସାରିଲା ପରେ କିଛି ଆମେ ପଞ୍ଚଫୁଟଣ ସେଥିରେ ଆଡ଼୍ କରିବା। ପଞ୍ଚଫୁଟଣଟି ଫୁଟି ସାରିଲା ପରେ ଏଇଟା ମୁଁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ପିଆଜ ପକାଉନି। ଯଦି ଆପଣ ପିଆଜ ରସୁଣ ଖାଇବେ, ତାହେଲେ ଏଥିରେ ଆପଣ ପିଆଜ ଆଡ଼୍ କରିବେ। ଫୁଟଣଟି ଫୁଟିଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ପେଷ୍ଟଟି ବନେଇଛି, ବାଦାମ, ସୋରିଷ, ଜିରା, ଶୁଖା ଲଙ୍କା, ଟମାଟୋ, ସେ ପେଷ୍ଟଟିକୁ ଆମେ ତାହିଁରେ ପକାଇବା। ଦେଖିପାରୁଥିବେ, ମୋର ମସଲାଟି କିଛି ହେଇଗଲାଣି। ଆମେ ସୋରିଷ ମସଲାକୁ ବହୁତ ଭାଜିବା ନାହିଁ। ଆମେ ସେଥିରେ ଯେଉଁ ଆମର ମସଲା ବଟା ହୋଇଥିବା ସେ ପାଣିଟାକୁ ଆମେ ସେଥିରେ କିଛି ଏଡ଼୍ କରିବା। ସୋରିଷ ମସଲାଟି ଫୁଟୁଛି। ଫୁଟିଗଲା ପରେ ଆମେ ସେଥିରେ କିଛି ହଳଦୀ ପକାଇବା। ହଳଦୀ 1 ସ୍ପୁନ୍, କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ମସଲା ପାଇଁ ହିଁ ଲୁଣ ପକାଇବେ, କାହିଁକିନା ସୋରିଷ ଆଉ ବାଇଗଣଟି ସିଝି ଯାଇଛି ଲୁଣରେ। ଆଉ କିଛି ଧନିଆ ପାଉଡ଼ର ପକାଇ ଆମେ କ'ଣ କରିବା, ତାକୁ ଭଲ ଭାବେ ମିଶାଇ ଦେବା। ଆପଣ ଦେଖିପାରୁଥିବେ, ମୋର ସୋରିଷ ମସଲାଟି କେମିତି ହେଇଗଲାଣି। ଆମେ ତାପରେ ଆମେ ଯେଉଁ ସିଝେଇକି ରଖିଥିବା ବାଇଗଣ ଆଉ ଝଟାକୁ ଆମେ ସେଥିରେ, ଶିମ୍ବକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ ଭଲ ଭାବେ ମିଶାଇଦେବା। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଆମର କେମିତି ବନେଇବା ଶିମ୍ବର ଏଇଟା। ହେଇସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ମସଲା ସହ ପରିବାଟିକୁ ଭାଜିଗଲା ପରେ ଆମେ ଯେଉଁ ବାକି ଯେଉଁ ବେସର ପାଣିଟାକୁ ଆମେ ସେଥିରେ ଏଡ଼୍ କରିବା। ବେଶୀ ପାଣି ଦେବାନି, ଆବଶ୍ୟକତା ଅନୁସାରେ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଏଡ଼୍ କରିବା। ଦେଖିପାରୁଥିବେ, ମୁଁ ପାଣି ଦେଇସାରିଛି। ପାଣିରେ ପନିପରିବାକୁ ଟିକେ ଆମେ ପରିବାଟିକୁ ଫୁଟିବାକୁ ଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଆମେ ଦେଖିବା ଆମର କେମିତି ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଆମର ମସଲା ସହିତ ଶିମ୍ବ ବାଇଗଣଟି ମିଶିଯାଇଛି। ଆମେ ବର୍ତ୍ତମାନ ଯେଉଁ କିଛି ଧନିଆ ପତ୍ର ରଖିଥିଲେ, ତାକୁ ସେଥିରେ ଆମେ ଏଡ଼୍ କରିବା। ଧନିଆ ପତ୍ରଟିକୁ ଏଡ଼୍ କରି ବର୍ତ୍ତମାନ ଆମର ହେଇଗଲାଣି, ଆମେ ତାକୁ ବନ୍ଦ କରିଦେବା। ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଜୁସ୍ କେତେ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ବିନା ପିଆଜ ରସୁଣରେ କିଛି ଖାଦ୍ୟ ବନେଇବାର ଅଛି, ତାହେଲେ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଭିଡ଼ିଓଟିକୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ବହୁତ ଭିଡ଼ିଓ ଆସିବ।